ଚଳଚଞ୍ଚଳ କାମାରିଆ ବଜାର I&U Ganesh Puja committee. ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ପୁରାଣ ଓ ଶାସ୍ତ୍ର ଅନୁଯାୟୀ ଗଣେଶ ବିଦ୍ୟା ଓ ବୁଦ୍ଧିର ଦେବତା। ଗାଁଠାରୁ ସହର ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ଉତ୍ସବ ମୁଖର। ସାରା ଦେଶରେ ବିଘ୍ନରାଜଙ୍କ ଆବାହନ କରାଯାଉଥିବା ବେଳେ ଧରାପୃଷ୍ଠରେ ବିଘ୍ନ ବିନାଶକ ଅବତରଣ କରିଛନ୍ତି। ସେଥିପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କାମାରିଆ ବଜାର I&U ସ୍ୱେଚ୍ଛାସେବୀ ସଂଗଠନ କ୍ଲବ କାମାରିଆ ବଜାର ସମସ୍ତଙ୍କ ମନରେ ଉତ୍ସାହ। ସୁଦୂର କଲିକତାରୁ କାରିଗର ଆସି ଗଣେଶଙ୍କ ବିଶାଳ ମୂର୍ତ୍ତି ନିର୍ମିତ କରିଯାଇଛି। ତା ସାଙ୍ଗକୁ ବିରାଟ ପେଣ୍ଡାଲ, ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। I&U club Kamaria ବଜାର ତରଫରୁ ଗଜାନନଙ୍କୁ ଦର୍ଶନ କରିବାକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ ଦିଆଯାଇଛି। ରାଜନେତାଠୁ ଆରମ୍ଭ କରି ସାଧାରଣ ଜନତା ଗଣେଶ ମୂର୍ତ୍ତିକୁ ଦେଖିବା ପାଇଁ ଧାଡ଼ି ଛୁଟିଛି। ବାସୁଦେବପୁର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, କମଳାକାନ୍ତ ଲେଙ୍କା, ସିନ୍ଧଲ ସରପଞ୍ଚ ସୁପ୍ରଭା ପାଣି, ଭାଟପଡ଼ା ସରପଞ୍ଚ ଶୁଭ୍ର ନାରାୟଣ ସେଠୀ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ନାୟକ, ସଭାପତି ଜିତେନ୍ଦ୍ର ପରିଡ଼ା, ସମ୍ପାଦକ ପ୍ରଶାନ୍ତ ନାୟକ ଏବଂ I&U କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଗୋଟେ ପବିତ୍ର ଦିବସ। ଆଜି ପ୍ରଭୁ ଗଣେଶ ବିଘ୍ନେଶ୍ୱରାୟଙ୍କର ଆଜି ପୂଜା ଏବଂ ଆଜି ଦିନକ ଭିତରେ ଅନେକ ଯାହା ଦେଖୁଥିବେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ନିଶ୍ଚିତ ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଆଜି କମାରିଆ ବଜାରର I&U organisation ତରଫରୁ ଗୋଟେ ସୁନ୍ଦର ମେଢ଼ ଆମେ ଦେଖିବାକୁ ଆସୁଛୁ ତିହିଡ଼ିରେ ଏବଂ ପ୍ରଭୁଙ୍କୁ ଦର୍ଶନ କଲୁ, ପ୍ରାର୍ଥନା କଲୁ। ପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ସୁପ୍ରଭା ପାଣି, ସିନ୍ଦୋଳ ପଞ୍ଚାୟତର ସରପଞ୍ଚ, ତିହିଡ଼ି ବ୍ଲକ, ଭଦ୍ରକ। ସର୍ବପ୍ରଥମେ ମୁଁ କୃତଜ୍ଞତା ଜଣାଉଛି ଏବଂ ସମସ୍ତଙ୍କୁ ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଆମ ଅଞ୍ଚଳରେ ଗଣେଶ ପୂଜା ବହୁତ ଧୁମଧାମରେ ଆୟୋଜିତ ହେଇଛି ଏବଂ ସର୍ବୋପରି ସବୁ କ୍ଲବ ଛୁଆମାନେ ଭଲ ଆୟୋଜନ କରିଛନ୍ତି। ବିଶେଷ କରି ଆମର ଆଜି କମାରିଆରେ I&U club ତରଫରୁ ବହୁ ଆଡ଼ମ୍ବରରେ ପୂଜା ଆୟୋଜନ ହେଇଛି। ସବୁ ପିଲାମାନେ ସମସ୍ତେ ଶୃଙ୍ଖଳାରେ ଏବଂ ବହୁ ବାହାରୁ ବି ଲୋକ ଆସିଛନ୍ତି, ମୁଁ ଦେଖିବାକୁ ପାଉଛି ବହୁତ ସମସ୍ତେ ଆସିଛନ୍ତି, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ଆଜ୍ଞା, ମୁଁ ହେଉଛି ଅଶୋକ କୁମାର ଗୋଛାୟତ। ମୁଁ ତିହିଡ଼ି ଡିଗ୍ରୀ କଲେଜରେ ହିଷ୍ଟ୍ରି ଲେକ୍ଚରର ଅଛି। ଆମେ ପ୍ରଥମେ 1998 ମସିହାରେ, 97-98ରେ ଆମେ ଗୋଟେ ପାଲ ପକେଇକି ଝୁପୁଡ଼ି ଘରୁ ଏ ପୂଜା ଆରମ୍ଭ କରିଥିଲୁ। 4-5 ଜଣ ମିଶିକି ଆମେ କରୁଥିଲୁ। 28 ବର୍ଷ ହେଇଗଲାଣି ଆମେ ଏ ପୂଜା ପାଳନ କରି ଆସୁଛୁ। ଏଇ ଯେଉଁ ପୂଜା, ଯେଉଁ 5 ଦିନ ଆମର ପୂଜା ରହୁଛି, ଏ ପୂଜାରେ ଆମର କେବଳ ସୋସିଆଲ ସର୍ଭିସ, ସମାଜର ମଙ୍ଗଳକାରୀ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ପୂଜା ବାଦେ ଆମର ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ସେମିତି କିଛି ରଙ୍ଗୀନ କାର୍ଯ୍ୟକ୍ରମ ନାହିଁ। ଆମେ ବ୍ଲଡ଼ କ୍ୟାମ୍ପ କରୁଛୁ ପ୍ରତିବର୍ଷ, I camp କରୁଛୁ। ଭୂମିକା I camp ସହିତ ଆମର ଟାଇଅପ୍ ହେଇଥିଲା। ଆମେ ଆମ ଓଡ଼ିଶା ସହିତ ମିଶିକି ଆମେ ବ୍ଲଡ଼ କ୍ୟାମ୍ପ କରିକି ଓଡ଼ିଶାର ଦୁଇଥର, ଭଦ୍ରକ ଡିଷ୍ଟ୍ରିକ୍ଟରେ ଦୁଇଥର ଆମେ ନମ୍ବର 1ରେ ଅଛୁ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।